ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବନ୍ଧୁ ସହଯୋଗ ମିଳିବ। ଜୁଲମରେ ପଡ଼ିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତାରେ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ହୋଇପାରେ। ଦେବଦର୍ଶନ କରିପାରନ୍ତି। ବନ୍ଧୁଙ୍କ ସହ ମତାନ୍ତର ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଯାତ୍ରା ଆଦିରୁ ଆନନ୍ଦ ପାଇବେ। ଅଧିକାର ପ୍ରତି ସଚେତନ ହେବେ। ଶତ୍ରୁ ଦ୍ୱାରା ପରାଜିତ ହେବେ। ସୁସମ୍ମାନ ପାଇପାରନ୍ତି। ପରିବେଶ ଲାଭଜନକ ହେବ। ବ୍ୟୟଭାର ବଢ଼ିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଗୃହରେ କଳହ ଉପୁଜିବ। ସାମାନ୍ୟ ଲାଭ ହେବ। ସ୍ମରଣହାନି ଘଟିପାରେ। ଗୃହରେ କାର୍ଯ୍ୟବ୍ୟସ୍ତ ହେବେ। ଶୁଭ ବାର୍ତ୍ତା ମିଳିବ। କାର୍ଯ୍ୟରେ ମାନ୍ଦା ଘଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ସକାଳୁ ସକାଳୁ ଦୂରଯାତ୍ରା କରିପାରିବେ। ନିଷ୍ପତ୍ତି ବଦଳାଇବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଶାରୀରିକ କଷ୍ଟ ଭୋଗିପାରନ୍ତି। କାର୍ଯ୍ୟଭାର ବଢ଼ିବ। ଅନ୍ୟକୁ ସାହାଯ୍ୟ କରିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଅସୁବିଧାରେ ପଡ଼ିପାରନ୍ତି। ଗୃହ ନିର୍ମାଣରେ ଆଗ୍ରହୀ ହେବେ। ବ୍ୟବସାୟରେ ଲାଭ ପାଇବେ। ନୂତନ କର୍ମରେ ଯୋଗ ଦେଇ ଖୁସି ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହେବ। ନିଜର ବ୍ୟବସାୟକୁ ସମ୍ଭାଳି ନେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ହେବେ। ସମସ୍ୟାରେ ପଡ଼ି ଅଶାନ୍ତି ହେବେ। ଅର୍ଥ ବ୍ୟୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ମନ ସର୍ବଦା ଖୁସି ରହିବ। ଚାହୁଁଥିବା ସାହାଯ୍ୟ ପାଇବେ। ବନ୍ଧୁମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ବ୍ୟୟ ବଢ଼ିବାରୁ ଅନୁତପ୍ତ ହେବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନସାରା ବ୍ୟସ୍ତ ରହିବେ। କଳହ ଆଦିରେ ଜଡ଼ିତ ହେବେ। ନିଜ କାର୍ଯ୍ୟରେ ସାରାଦିନ ଲାଗି ରହିବେ। ବିଭିନ୍ନ ଦିଗରୁ ଅସୁବିଧା ବଢ଼ିବ। ମୁଣ୍ଡରେ ଆଘାତ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆୟରେ ଉନ୍ନତି ଘଟିବ। ପରିବାରରେ ଅଶାନ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କଷ୍ଟ ପାଇବେ। ଅଟକିଥିବା ଅର୍ଥ ମିଳିପାରେ। ସଫଳତାର ନିକଟବର୍ତ୍ତୀ ହେବେ। ଆୟ ପନ୍ଥା ବଢ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ମାନସିକ ଉତ୍ତେଜନା ଭୋଗିବେ। ସ୍ୱାସ୍ଥ୍ୟ ଭଲ ରହିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଦାୟିତ୍ୱ ଓ ଅଧିକାର ବଢ଼ିବ। ସ୍ଥାନାନ୍ତର ଘଟିପାରେ। ଆନନ୍ଦ ଅନୁଭବ କରିବେ। ମନ ଅଶାନ୍ତି ରହିବ। ଅର୍ଥ ସଂଗ୍ରହ କରିବେ। କର୍ମରେ ସଫଳତା ମିଳିବ। ଶେଷରେ ଜାଣିବା ମୀନରାଶି ବିଷୟରେ। କର୍ମରୁ ଆଗ୍ରହ ହରାଇବେ। ବନ୍ଧୁ ମେଳରେ ଦିନ କଟିବ। ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିବ। ଯୋଗାଯୋଗ ସଫଳ ହେବ। ଗୃହ ଉପକରଣ ସଂଗ୍ରହ କରିବେ। କାର୍ଯ୍ୟରେ ସଫଳ ହେବେ। ଅଜାଣତରେ କ୍ଷତି ସହିବେ।